ଆମେ ବାହାରୁ ଡାକୁଛୁ। ଭିତରେ କିଏ ଅଛ? ଆମେ ବାହାରୁ ଡାକୁଛୁ।
ତମେ କିଏ ଡାକୁଛ? ଫେରିକି ଆସ। କିଏ ତମେ?
ତମେ ତାହେଲେ ଆମ କରେଣ୍ଟ ଖାଇଲ।
ଖାଇନି କଣ? ଆଜି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ପାଇଲା, ପୁରା ଜାଇଁ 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 କରିଦେଲା।
କଣ ହେଲା? କଣ ସନ୍ଧ୍ୟା ବେଳେ କରେଣ୍ଟ ତମେ ଲୋ ଭୋଲ୍ଟେଜ। ତମେ ଯଦି ଦିପହରିଆ କିମ୍ବା ମଧ୍ୟରାତ୍ରିରେ କରେଣ୍ଟ ଖାଆନ୍ତ, ପୁରା ତ ସେନ୍ସଲେସ୍ ହେଇଯାଆନ୍ତ। ଆଉ
ତମ କରେଣ୍ଟ କଣ ଏତେ ପାୱାର ଅଛି?
ଥରେ ପରୀକ୍ଷା କଲେ ଜାଣିପାରନ୍ତ। ଆଚ୍ଛା, ମଉସା ଘରେ ନାହାନ୍ତି କି?
ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କାମ ଥିଲା କି?
କେତେ ପଶିଛି, କେତେ ବାହାରିଛି, ତାର ହିସାବ କରି ତାଙ୍କ ହାତରେ ଧରେଇ ଦେଇଥାନ୍ତି।
ତା ମାନେ?
ବିଲ୍ କରେଣ୍ଟ।
ବିଲ୍ କରେଣ୍ଟ?
କେତେ କରେଣ୍ଟ ଖାଇଛି ତାର ବିଲ୍।
ତା ମାନେ ତମେ ଇଲେକ୍ଟ୍ରିକାଲ ଷଣ୍ଢ ବାବୁ?
ବିଶ୍ୱ ମହାଦେବ ଷଣ୍ଢ ମାନେ ମିଟର ରିଡର ବିଶ୍ୱ ମହାଦେବ ଷଣ୍ଢ।
ଇଲେ ଇଲେ, ମୋର ଡକ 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 ହେଲାଣି। ଏଇଠି ଷଣ୍ଢ ବାବୁ।
ହଁ।
ଦେଖିଲ, ଆମ ମିଟରଟା ଖାଲି ଘି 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 ଘି।
କଣ ହେଲା? ତମ ମିଟର ଖାଲି ଘେ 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 ହଉଛି। ହବ, ନିଶ୍ଚୟ ହବ। କଥା କଣ କି, ଆମ କରେଣ୍ଟ ବେଳେ ବେଳେ ହେଭି ଭୋଲ୍ଟେଜ ଛାଡୁଛି। ତେଣୁ ସର୍ଭିସ ପାଇପ୍ ଲୋଡ ସମ୍ଭାଳି ନପାରି ତମ ମିଟର ଖାଲି ଘେ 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 ହଉଛି। ଆଉ
ତା ମାନେ?
ଓ ଭାଇ, ଏ ସାଇଡ।
ମାନେ
କଣ? ଆର କଣ କିଛି ପ୍ରତିକାର ନାହିଁ?
ଅଛି।
କଣ?
ତମେ ଗୋଟେ କାମ କର।
ହଁ, କୁହ ହବ।
ତମ ସର୍ଭିସ ପାଇପ୍
ହଁ।
ଲାଇନ କରିଦିଅ, କାଳେ କାର୍ବନ ହେଇଯାଇଥିବ।
ହଉ, ହେଲା।
ଆଚ୍ଛା, ତମ ନାଁ?
ମୋ ନାଁ ଇଲେ ଇଲେ, ମୋର ଖାଲି ଡକ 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 ହେଲାଣି। ଷଣ୍ଢ ବାବୁ, ମୋ ନାଁ ହେଲା ସୁନା।
କାହାର?
ମୋ ବାପାର।
ତମ ବାପାର ତମେ?
ମୋ ବାପାର ମୁଁ ସୁନା ଝିଅ, ମତେ କିଏ ଗେଲେ ଡାକନ୍ତି ସୁନା।
ଆଚ୍ଛା, ତମେ ହେଇଛ?
କଣ?
ମାନେ ବାହା ହେଇଛ?
ଚାଲ।
କାନ୍ଦିଲ କାହିଁକି?
କାନ୍ଦିବି ନାହିଁ? ମୋ ବାହାଘର ଯୋଉଠି ଠିକ ହେଲା, ବର ବେଦିକି ଆସିବା ଆଗରୁ ମରିଗଲା। ଆଉ ସେଇ ଭୟରେ କିଏ ବାହା ହେବାକୁ ଆସୁନାହାନ୍ତି। 17 ବର ମଲାଣି, ଖାଲି 18କୁ ଅପେକ୍ଷା କରିଛି। କଣ?
ଶଳା ବେଲି ଜଣେ ଏକାଦଶ।
ଶଳା ବେଲି ଜଣେ ଏକାଦଶା, ବାପକୁ ଡାକୁଛି ପୁଅ ମଉସା। ମୋ ପାଇଁ ଯେତେ କନ୍ୟା ଠିକ ହେଲେ ଶଳା ପାଗ ପାଣିରେ ଗାଧଉ ଗାଧଉ ସବୁ ମରିଗଲେ। ମୋ ଶଳାଟି ସେମିତି ଶିଶୁପାଳ ହେଇପାରିବ। ମୋର ବି 17 କନ୍ୟା ଯାଇ 18ରେ ପହଞ୍ଚିଲାନି। ଜ୍ୟୋତିଷ ମୋ ଜାତକ ଦେଖି କହିଛନ୍ତି, ଯୋଉ ଝିଅର 17 ବର ମରି 18ରେ ଲାଗିଥିବ, ସେ ହିଁ ତୋତେ ବାହା ହବ। ତମେ
ଇଲେ ଇଲେ, ମୋର ଖାଲି ଡକ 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 ହେଲାଣି।
ବୁଝିଲା? ତମେ ଯଦି ଚାହାନ୍ତ, ତାହେଲେ ମୁଁ 18 ନଳା ପାର ହେଇଯାଆନ୍ତି।
ହଁ। ହେଲେ ମୋ ଜାତକ ଦେଖିବି, ଜ୍ୟୋତିଷ ସେଇଆ କହୁଥିଲେ। ମାନେ ଏତେ ଦିନ ପରେ, ହେଲେ ଏତେ ଦିନ ପରେ ତମକୁ ପାଇଛି, ମାନେ ଜମା ଛାଡ଼ିବିନି। କିଛି ନା କ୍ଷୀର ନିଶ୍ଚୟ ପିଇକି ଯିବ।
ପୁରା ପାଣିରେ ଅଛି ଆଉ। ଆଲୋ ହେ ମା ସୁନା, ଆଲୋ ହେ, କାହାକୁ କ୍ଷୀର ପିଇବା ପାଇଁ ଦଉଛୁ କିଲୋ?
ଆମ ଘରକୁ କିଏ ଆସିଛନ୍ତି କି? ଆଲୋ ଏ ମା ସୁନା, ଆଲୋ ଏ ଆମ ଘରକୁ କିଏ ଆସିଛନ୍ତି କି?
ନାଇଁ ବାପା, ତମେ ତ ନଥିଲ, ସେଥିପାଇଁ ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିଥିଲେ, ତାଙ୍କୁ ବସେଇ ଟିକେ କ୍ଷୀର ପିଇବାକୁ।
କଣ କଣ ହେଲା? ଏ ଶଳା ଇଲେକ୍ଟ୍ରିକ ବିଲ୍ ବାଲା ଆସିଲା, ତୁ ତାଙ୍କୁ କ୍ଷୀର ପିଇବା ପାଇଁ ଯାଚି ସାରିଲୁଣି। ଆଲୋ ଏ ମା ସୁନା, କଣ କ୍ଷୀର ପିଇଲେଣି?
ବାପା, ପିଇଲେ ଆଉ କେତେବେଳେ ପିଇଲେ ପରା ଶିକା ଝାମ୍ପ ମାରି ଛିଡେଇଦେଲା।
ହେଇଛି ବାପା, ଭାଗ୍ୟ ଦୁର୍ଭାଗ୍ୟ ବେ ବିଲେଇ ଏମିତି ଝାମ୍ପ ମାରନ୍ତି।
ହଁ ମଉସା।
ଆଚ୍ଛା ବାପା।
ହଁ ମଉସା।
ତମକୁ ତ ମୁଁ ଆଗରୁ କେବେ ଦେଖି ନାହିଁ। ଆଗରୁ ଯୋଉ ହାତୀ ବାବୁ ଥିଲେ, ସିଏ କଣ ବଦଳି ହେଇଗଲେ କି?
ନାଇଁ ଆଜ୍ଞା, କଥା କଣ କି, ହାତୀ ବାବୁ ମାନେ ମୋ ବଡ଼ ଭାଇ, ସେ ବର୍ତ୍ତମାନ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ତେଣୁ କନିଷ୍ଠ ଭ୍ରାତା ହିସାବରେ ମତେ ସବୁ କାମ କରିବାକୁ ପଡୁଛି ଆଉ।
ଭଲ ନା ନାଇଁ ଭଲ। ହାତୀ ବାବୁ ତ ଗୋଟେ ଲୋକ ନଥିଲା, ସେ ଗୋଟେ ହୀରା ଥିଲା। ତାର ମୋର ସମ୍ପର୍କ ନ କହିଲେ ଭଲ। ତମେ ଯେତେବେଳେ ତାଙ୍କ ସାନ ଭାଇ, ଆମର ପୁରୁଣା ସମ୍ପର୍କ। ଆଚ୍ଛା ବାପା।
ହଁ ମଉସା।
ତମ ନାଁଟା?
ବୃଷଭ ମହାଦେବ ଷଣ୍ଢ, ମାନେ ବାରବୁଲା ଷଣ୍ଢ ନୁହେଁ, ମହାଦେବଙ୍କ ବାହନ। ଆଗରେ ବୃଷଭ, ପଛରେ ଷଣ୍ଢ।
ବାহ, ବଢିଆ ନାଁଟେ ପାଇଛ ଆଉ।
କଣ ମନକୁ ପାଇଲା କି ମଉସା?
ହଉ ବାପା, ଏ ମାସର ବିଲ୍ କେତେ ଉଠିଛି?
ମଉସା, ଏ ମାସରେ ବିଶେଷ ଉଠିନି, କିନ୍ତୁ ଆର ମାସକୁ ଉଠିବାର ଯଥେଷ୍ଟ ସମ୍ଭାବନା ଅଛି।
ତଥାପି?
ମଉସା।
ଓ।
ମଉସା, 59 ଟଙ୍କା 69 ପଇସା।
ମାତ୍ର 59 ଟଙ୍କା 69 ପଇସା।
ଅଛି କି ନା?
କଣ କହିଲୁ? 59 ଟଙ୍କା 69 ପଇସା ମାତ୍ର?
ହଁ ବାପା।
ଆଲୋ ଏ ମା ସୁନା, ଟିକେ ପାଖ ପଇଲୁ।
ତାକୁ ଯିବି ଇଲୋ ହେଇଲୋ, ମରିଗଲି, ଦାଦା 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 ହେଲାଣି।
ହଁ। ଆଲୋ ଏ ମୋ ଝିଅ ଗେଲି ଝିଅ, ତୁ ଗୋଟେ କାମ କରିବୁ ମା, ଏଥର ଟିଭି ଦେଖା ଟିକେ କମେଇ ଦେବୁ, କାରଣ ଆମର ବିଲ୍ ଅଧିକା ଉଠୁଛି। ହଉ।
ହଁ ମଉସା।
କଣ କରିବା, ମୋ ପାଖରେ ତ ଚେଞ୍ଜ ନାହିଁ କି ଖୁଚୁରା ବି ନାହିଁ। କଣ କରିବା କହିଲ?
ଓ ମଉସା, ଏ ଜାବିଆ କାଳ ଅଛନ୍ତି।
ଓ। ତମେ ଏକ ଲାଗି।
ଯଦି ଚେଞ୍ଜ ନାହିଁ, ସେଇଟା ଆମ ଘର କଥା। ଆର ମାସକୁ ଆସିଲେ ମୁଁ ନେଇଯିବି। ମୁଁ ଆସୁଛି ତାହେଲେ ମଉସା।
ହେଇକି ବାପା।
ହଁ ମଉସା।
କ୍ଷୀର ପିଇଲନି ବୋଲି ଟୋଟାଲେ ମନ ଦୁଃଖ କରିବନି।
ମୋଟା ନୁହଁ।
ଆର ଥରକୁ ନିଶ୍ଚୟ ପିଇକି ଯିବ। ଆଲୋ ଏ ମା ସୁନା।
ହଁ ବାପା।
ଆର ଥରକୁ ଆମର ଯେତେ କ୍ଷୀର ଦୁହିଁକି ରଖିଥିବୁ, ତାକୁ ସିଝେଇ ଭଲ ଭାବରେ ଛେନା ଛିଣ୍ଡେଇ ରଖିଥିବୁ। ମତେ ଆଉ ଅପେକ୍ଷା ନ କରି ଷଣ୍ଢ ବାବୁ ଆସିଲା ମାନେ ତାଙ୍କୁ ଦେଇଦେବୁ।
ହଉ।
ମଉସା, ମୁଁ ତାହେଲେ ଆସୁଛି। ସେ ଇଞ୍ଜିନିୟର କଣ ଫ୍ୟୁଜ ଉଡ଼ିଥିଲା ବୋଲି ଫୋନ କରିଥିଲେ। ମୁଁ ସିଆଡ଼େ ବହେ କାମ, ମୁଁ ଆସୁଛି, ନମସ୍କାର।
ପୁଣି କୋଉଦିନ ଆସିବ?
ଠିକ ଏଇଦିନ 10ଟା 10 ମିନିଟ 10 ସେକେଣ୍ଡରେ ଆସୁଛି।
ଆରେ ଏ ମା ସୁନା, ଯାହା ହଉ, କଥା ଦି ପଦରେ 59 ଟଙ୍କା 69 ପଇସା ବଞ୍ଚିଗଲା। ଆରେ ଏ ମା ସୁନା, ମୁଁ ଘରେ ନଥିଲା ବେଳେ ଘର ଭିତରକୁ କୋଉ ଟୋକାକୁ ଡାକି ଆଣି କ୍ଷୀର ପିଇବା ପାଇଁ ଦବୁନୁ।
ଜମା ନାହିଁ।
ଆଉ ଯଦି କ୍ଷୀର ପିଇବା ପାଇଁ ଦଉ,
ତାହେଲେ ତୋ ସୀତା
ଏଇଠି
ଆଉ ହାଣ୍ଡି ଥିବ ଯେ କ୍ଷୀର ପିଇବା ପାଇଁ ଦବୁ।
ଏଇଠି ବାପା, ତମେ ଜମା ବ୍ୟସ୍ତ ହଅନି, ମୁଁ ଚୁପଚାପ ଅଛି ଘରେ।
ହଉ, ମୁଁ ଷ୍ଟେସନ ଯାଉଛି। ତୋ ଅପା ଆଜି ପହଞ୍ଚିବାର ଅଛି, ମୁଁ ଷ୍ଟେସନ ଯାଉଛି। ଆଲୋ ଏ ମା ସୁନା, ମୁଁ ଯାଉଛି, ବାର କବାଟଟା ବନ୍ଦ କରିଦେବୁ।
ହଁ, ନାଁଟା ବୃଷଭ ମହାଦେବ ଷଣ୍ଢ।
ନାଁଟା ହେଲା ବୃଷଭ ମହାଦେବ ଷଣ୍ଢ। ହେଲେ ତାଙ୍କ ନାଁ କଥା ଆଉ ତାଙ୍କ ଚେହେରା, ତାଙ୍କୁ ଦେଖିକି ମନ ହଉଥିଲା ଜମା ଛାଡ଼ିବାକୁ ନୁହଁ। ହେଲେ କଣ ହବ, ମୋ